ମାତା କି କୁଆଡ଼େ ନା?
ପ୍ରଶାସନ ଆସି ଯାଇଛି।
ଏଠିକି ଆସିଛି, ସେଠିକି ଯାଇନାହାନ୍ତି।
3 ଦିନ ହେଲା ହଁ।
ଭଦ୍ରକ ଜିଲ୍ଲାର ଏକମାତ୍ର କାର୍ଗିଲ ଶହୀଦ ନିରଞ୍ଜନ ବେହେରା। ଆମେ ପ୍ରତ୍ୟେକ ବର୍ଷ ଏଠି ଆସିକି ପୁଷ୍ପମାଳ ଅର୍ପଣ କରୁ। ତାଙ୍କର ଯେଉଁ ପ୍ରତିମୂର୍ତ୍ତି ତାଙ୍କ ଘର ସାମ୍ନାରେ ଉଗ୍ରତାରା ମାର୍କେଟରେ ଅଛି, ସେଠିକି ମଧ୍ୟ ଯାଉ। ଆମେ ବହୁ ଦାବି କଲା ପରେ ଏଇ ଯେଉଁ ବ୍ରିଜଟି ଆପଣମାନେ ଦେଖୁଛନ୍ତି, ଏ ବ୍ରିଜଟି ତିଆରି କରାହେଇଥିଲା। କିନ୍ତୁ ଗୋଟେ ଲ୍ୟାଣ୍ଡ ଡିସ୍ପ୍ୟୁଟ୍ ହେତୁ ପୂର୍ବ ସରକାର ଆକୁ ଅବହେଳିତ ଅବସ୍ଥାରେ ରଖିଛନ୍ତି। ଦୀର୍ଘ 25 ବର୍ଷ ସରକାର ରହିଲେ, କିନ୍ତୁ ଶହୀଦକୁ ଉଚିତ ସମ୍ମାନ ମିଳିଲା ନାହିଁ। ଆଜି ମଧ୍ୟ ଦେଖନ୍ତୁ, ପ୍ରଶାସନ ଭୁଲି ଯାଇଛି, କିନ୍ତୁ କ୍ରାନ୍ତିକାରୀ ଯୁବକ ସଂଘ ମନେ ରଖିଛି। ଆମେ ପ୍ରତ୍ୟେକ ବର୍ଷ ଏଠିକି ଆସୁଥିଲୁ, ଆସୁଛୁ, ଭବିଷ୍ୟତରେ ମଧ୍ୟ ଆସିବୁ। ଏବଂ ନୂଆ ସରକାର ଯେଉଁ ଓଡ଼ିଶାରେ ଗଠନ ହେଇଛି, ଆମେ ସେ ସରକାର ପାଖରେ ଦାବି ରଖୁଛୁ ଯେ ଯଥାଶୀଘ୍ର ଏ ସମାଧି ପୀଠର ଉନ୍ନତିକରଣ କରନ୍ତୁ। ଏକ ଜୀବନୀ ଉପରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କଲେଜ ଏବଂ ସ୍କୁଲରେ ହେବା ଦରକାର, ବ୍ଲକ ସ୍ତରୀୟ, ଜିଲ୍ଲା ସ୍ତରୀୟ। କାହିଁକିନା ପିଲାମାନଙ୍କ ପାଖରେ ତାଙ୍କର ଯେଉଁ ଜୀବନୀ, ତାଙ୍କର ଯେଉଁ ସଂଘର୍ଷର କାହାଣୀ ପହଞ୍ଚିବା ଦରକାର। ପିଲାମାନଙ୍କ ପାଖରେ ପହଞ୍ଚିଲେ ଆଜିର ଯେଉଁ ପିଲା, ସେ ଆଗାମୀ ଦିନର ଭବିଷ୍ୟତ, ସେମାନେ ମଧ୍ୟ ଦେଶ ପାଇଁ କିଛି କରିବା ପାଇଁ ଉତ୍ସର୍ଗୀକୃତ ହେବେ।